ବାହାରେ ବୁଲୁଛି ଅଭିଯୁକ୍ତ, ସିବିଆଇ ତଦନ୍ତ ଦାବି କଲେ ମମିତାଙ୍କ ମା। ବହୁଚର୍ଚ୍ଚିତ ଶିକ୍ଷୟିତ୍ରୀ ମମିତା ମେହେର ମୃତ୍ୟୁ ମାମଲା ପୁଣି ଥରେ ଚର୍ଚ୍ଚାକୁ ଫେରିଛି। ଦୀର୍ଘ ଦିନ ଧରି ଚୁପ୍ ରହିବା ପରେ ପୁଣି ଥରେ ମୁହଁ ଖୋଲିଛନ୍ତି ମମିତାଙ୍କ ମା ତୁଳସୀ ମେହେର। ଗଣମାଧ୍ୟମ ସାମ୍ନାକୁ ଆସି କହିଛନ୍ତି, ଆଉ ଜଣେ ଅଭିଯୁକ୍ତ ବାହାରେ ବୁଲୁଛି, ସେ ମଧ୍ୟ ଦଣ୍ଡିତ ହେବା ଦରକାର। ସିବିଆଇ ତଦନ୍ତ ହେଲେ ସତ ସାମ୍ନାକୁ ଆସିବ।
ତ ଥିଲେ ଗୋଟେ ତ ସେ ତଡ଼ପି ତଡ଼ପି ସେ ମରିଥିତା ବେଲେ ଆମକେ ଆର୍ ଟିକେ ଖୁସି ଲାଗିଥିତା, ଫାଶୀ ପଡ଼ିଥିତା ବେଲେ। ସେ ଥିଲା ନ ପାଖେ ତା ଡ୍ରାଇଭର, ସେ ତ ସହଯୋଗୀ, ସେ ତ କୁଡ଼ି ଥିଲା, ସେ ପାର୍ଟି ଥିଲା, ସେ ସବୁ କରିଥିଲା, ତାକେ ଫେର୍ ଫାଶୀ ହଉ। ସେ ଲୋକ ତ ଭଲ୍ କଥା କହିକରି ଯାଇଛନ୍। ଆରୁ ସେ ଫେର୍ ସିବିଆଇ ଦାବି ହଉ, ସିବିଆଇ ତଦନ୍ତ ନେଲେ ସେ ଜଣା ପଡ଼ବା। ଆମେ ତ
ବିଜେପିର ଏକ ପ୍ରତିନିଧି ଦଳ ରବିବାର ମମିତାଙ୍କ ପରିବାରକୁ ଭେଟିଥିଲେ। ଆଉ ଭେଟିବା ପରେ ମମିତାଙ୍କ ମା ଏହି ଦାବି କରିଛନ୍ତି। କିନ୍ତୁ ମମିତାଙ୍କ ମା କାହାକୁ ଇଙ୍ଗିତ କରି କହିଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ହେଲେ ମମିତାଙ୍କ ମୃତ୍ୟୁ ପରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା। ମମିତାଙ୍କ ମୃତ୍ୟୁ ପଛରେ ତାଙ୍କର ହାତ ଥିବା ଦାବି କରାଯାଇଥିଲା। ହେଲେ ତାଙ୍କୁ ପଚରାଉଚରା କରାଯାଇନଥିଲା, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମମିତାଙ୍କ ପରିବାରକୁ ଭେଟିଥିବା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆଉ ସିବିଆଇ ତଦନ୍ତ ଦାବି କରିଛନ୍ତି।
2 ବର୍ଷ ହେଇଗଲା। ସରକାରର ମୁଖ୍ୟ ସବୁବେଳେ କହନ୍ତି ଆଇନ ତା ବାଟରେ ଯିବ। ଆଜି ଯିଏ ଗିରଫ ହେଇଥିଲେ ତାଙ୍କୁ ଜେଲରେ ତାଙ୍କୁ ମାରି ଦିଆଗଲା, ତାର ମଧ୍ୟ ତଦନ୍ତ ଆଜି ହେଲାନି କେଉଁମାନେ ତାଙ୍କୁ ମାରିଲେ ଜେଲ। ଏବଂ ଯେଉଁମାନେ ମମିତା ମେହେରକୁ ହତ୍ୟା କରିଥିଲେ ପ୍ରଭାବଶାଳୀ ଲୋକଙ୍କ ବିରୁଦ୍ଧରେ ତଦନ୍ତ ମଧ୍ୟ ଆରମ୍ଭ ହୋଇପାରିଲାନି, 2 ବର୍ଷ ହେଇଗଲା। ତେଣୁ ଲୋକମାନେ ସବୁ ମୁହୂର୍ତ୍ତର ଅନୁଭବ କରୁଛନ୍ତି ଇଏ ଗୋଟେ ଦୁର୍ନୀତି, ଅନୀତି, ବ୍ୟଭିଚାରୀ ସରକାର।
ମମିତା ମେହେରଙ୍କ ମୃତ୍ୟୁ ପରେ ସାରା ରାଜ୍ୟ ହୁଲୁସ୍ତୁଲ ହୋଇଥିଲା। କିନ୍ତୁ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ଜେଲ୍ ଭିତରେ ମୃତ୍ୟୁ ହେବା ପରେ ଏହି ମାମଲାରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ହେଲେ ଏବେ ମମିତାଙ୍କ ମା ମାମଲାର ସିବିଆଇ ତଦନ୍ତ ଦାବି କରିବା ପରେ ଆଲୋଚନାକୁ ଫେରିଛି। କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।